ପାପ କରିଲେ ଭୋଗିବୁ ନର୍କ, ଆଉ ପୁଣ୍ୟ କଲେ ଭୋଗିବୁ ସ୍ୱର୍ଗ। ସ୍ୱର୍ଗ ନର୍କକୁ ଯଦି ବିଚାର କରାଯାଏ, ତେବେ ସ୍ୱର୍ଗ ଭୋଗିବ ତାଙ୍କ ଇଚ୍ଛାରେ ଆଜ୍ଞା, ନର୍କ ବି ଭୋଗିବ ତାଙ୍କର ଇଚ୍ଛାରେ। ତୁମ ଇଚ୍ଛା ବିନା ଏ ଜଗତେ ପୁଷ୍ପ ଫଳ ପତ୍ରଟିଏ ମଧ୍ୟ, ଗଛର ପତ୍ରଟିଏ ହଲେ ନା। ପ୍ରଭୁ, ତୁମେ ହଉଛ ଏ ସଂସାରର ନିର୍ଦ୍ଦେଶକ, ତୁମେ ହଉଛ ଏ ସଂସାରର ସଂସାରୀମାନଙ୍କର ପାଳକ, ତୁମେ ହଉଛ ସଂସାରୀମାନଙ୍କର ମଧ୍ୟ ବିନାଶକ। ହେ ପ୍ରଭୁ, ଆପଣଙ୍କ ଭିତରେ ଏ ସମସ୍ତ ଜଗତ ପରିଚାଳିତ ହେଉଥିଲା ବେଳେ ମନୁଷ୍ୟକୁ ପ୍ରଭୁ ଆପଣ କାହିଁକି କ୍ଷମା କରିଦିଅନ୍ତିନି? ମନୁଷ୍ୟକୁ କାହିଁକି ସତର୍କ କରିଦିଅନ୍ତିନି? ମନୁଷ୍ୟକୁ କାହିଁକି ଚିହ୍ନେଇ ଦିଅନ୍ତିନି, ରେ ମଣିଷ, ତୁ ପାପ କରୁଛୁ, ପୁଣ୍ୟ କରୁଛୁ? ସେଇଥିପାଇଁ ତ ଭଗବାନ ଉତ୍ତର ଦେଲେ, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ସତର୍କ କରେଇଛି, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ଜଣେଇଛି, ମନୁଷ୍ୟକୁ ମୁଁ ପ୍ରତି ମୁହୂର୍ତ୍ତରେ ସଚେତନ କରେଇଛି। ଏ ହେଉଛି ପାପ, ଏ ହେଉଛି ପୁଣ୍ୟ, ଏ ହେଉଛି ଭଲ ବାଟ, ଏ ହେଉଛି ମନ୍ଦ ବାଟ। ସଚେତନ କରେଇ ସାରିଲା ପରେ ମନୁଷ୍ୟ ଯେତେବେଳେ ସଚେତନତାର ବାଟକୁ ଚିହ୍ନି ପାରିଲା ନାହିଁ, ଯେତେବେଳେ ଭାବିଲା ଇଏ କଥା, ଏ ପାପ ପୁଣ୍ୟ ମୋ କଥାରେ, ମୋ ମଥାରେ ପଶୁନାହିଁ, ଭଗବାନ ତାକୁ ଆହୁରି ସରଳ କରିଦେଲେ। କହିଲେ, କ'ଣ ଜପିବୁ ରେ? ରଖେ ହରି ମାରେ କନ, ଆରେ ରଖେ ହରି ମାରେ କନ, ମାରେ ହରି ରଖେ କନ। ମୋର ଡର କାହାକୁ, ଭୟ କାହାକୁ, ଆ ଡର କାହାକୁ, ଭୟ କାହାକୁ, ତୁମେ ଅଛ ମୋର ଚଉବାହାକୁ। ହରି ବୋଲ। ଆରେ ଡରିବୁନୁ, ମରିବୁନୁ, ଡରିଲେ ମରିଯିବୁ, ଡରିବା ପାଇଁ ଭଗବାନ ମନା କରିଦେଲେ। ତାପର କଥା କହୁଛନ୍ତି କଣ? ସେ କିଏ ନା ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ରାମ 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 ରାମ। ଡର କାହାକୁ, ଭୟ କାହାକୁ, ଡର କାହାକୁ, ଭୟ କାହାକୁ? ବାବାରେ, ମୋ ଗୁରୁ ଅଛନ୍ତି ଚଉବାହାକୁ, ମୋ ପିତା ମାତା ଅଟେ ଜଗତ ଗୁରୁ, ମୋ ପିତା ମାତା ଅଟେ ସେ କଳ୍ପତରୁ, ମୋ ପିତା ମାତା ଅଟେ ଜଗତ ଗୁରୁ। କହିଲି, ଏ କଥାରେ ଯଦି ଭଗବାନ ବୋଲି ଚିହ୍ନି ପାରୁନୁ, ମନୁଷ୍ୟରେ ତୋ ପାଖରେ ଚଳନ୍ତି ଭଗବାନ, ତୋ ପିତା ମାତା ବସିଛି, ତୋର ଡିରେକ୍ଟର, ତୋ ଜେନେରେଟର, ତୋ ଅପରେଟରରେ, ତା କଥା ଟିକେ ମାନିଯା। ତା କଥା ମାନିଗଲେ ତୁ କେତେବେଳେ ହେଲେ ପାପ କର୍ମରେ ବାଟ ଖୋଜିବୁନୁ, ବାଟ ଖୋଜିବୁନୁ, ପାପି କେତେବେଳେ ହବୁନୁ। ଆଉ ତୋ ପିତାମାତା ଚାହିଁଲେ ତୋତେ ନର୍କରୁ ଟାଣି ଆଣିବେ। ଅର୍ଥାତ୍ କୁକର୍ମରୁ ଟାଣି ଆଣି ସୁକର୍ମରେ ଯିଏ ପହଞ୍ଚାଏ, ତାର ନାଁ ହେଉଛି ପିତାମାତା।